ଗୋଟେ ମହାପଦଯାତ୍ରା ହେବ, ଯେଉଁଠି ମୟୂରଭଞ୍ଜରୁ ନେଇକି ମାଲକାନଗିରି ପର୍ଯ୍ୟନ୍ତ ହେବ, ଦୀର୍ଘ 4-5 ମାସ ଧରିକି ହେବ, 3000 4000 କିଲୋମିଟର ହେବ। ତାର ଉଦ୍ଦେଶ୍ୟ ରହିଛି ସମଗ୍ର ଓଡ଼ିଶା ଲୋକଙ୍କୁ ଜାଗରିତ କରିବା। କୃଷକ, ଚାଷୀ, ଯୁବକ, ଶ୍ରମିକ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନେ, ଯେଉଁମାନଙ୍କର ପାଇଁ ଆଜି ଲଢ଼େଇ ଦରକାର, ମହିଳାମାନଙ୍କ ପାଇଁ ଏତେ ଦିନ ହେଲା ଆମେ ଲଢ଼ି ଆସୁଛୁ, ନ୍ୟାୟ ଏଯାଏ ମିଳିନାହିଁ। ସମଗ୍ର ଓଡ଼ିଶାରେ ରାଜନୀତିକ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, ଗୋଟେ ବିପ୍ଳବ ହେବାର ଅଛି। ମୁଁ ମାଆଙ୍କୁ ଗୋଟେ ବିପ୍ଳବ ମାଗିଛି, ଗୋଟେ ବିପ୍ଳବ ହେବ ଓଡ଼ିଶାରେ, ଓଡ଼ିଶାର ସଂହତି, ଗୌରବ, ଗାରିମା, ଅସ୍ମିତା ସବୁ ଜିନିଷର ସୁରକ୍ଷା ହେଇପାରିବ। ଓଡ଼ିଶାକୁ ନେଇକି ଯେଉଁ ଗର୍ବ ଆମେ କରୁଥିଲୁ, ସେ ଓଡ଼ିଶା ଗର୍ବ ହେବ। ତେଣୁକରି ବିରାଟ ରାଜନୀତିକ କାର୍ଯ୍ୟକଳାପ ଦରକାର। ଗୋଟେ ଜନବିପ୍ଳବ ହିଁ, ସରକାର ପରିବର୍ତ୍ତନ କେବଳ ଉଦ୍ଦେଶ୍ୟ ନୁହଁ, ଲୋକଙ୍କର ହୃଦୟରେ ପରିବର୍ତ୍ତନ। ଯେମିତି ହିସାବରେ ଛୋଟ ଝିଅମାନଙ୍କ ପ୍ରତି, ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ଏଣୁ ତ ନିଜକୁ ଲଜ୍ଜା ଲାଗୁଛି।